ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ 12ଟି ପଞ୍ଚାୟତକୁ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ତାହା ଖାଲି ନାମକୁ ମାତ୍ର। ଗତ କିଛି ବର୍ଷ ହେଲା ଡାବୁଗାଁ ଗ୍ରାମବାସୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅସୁବିଧା ବିଷୟରେ ଅନେକ ଥର ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଏମ୍ପି, ବିଧାୟକ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଦେଖାଯାଉଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରାବନାଗୁଡ଼ା ଓ ମେଦନାରେ ପ୍ରାଥମିକ ଚିକିତ୍ସାଳୟ ଅଛି। କିନ୍ତୁ ରାବନାଗୁଡ଼ା ଚିକିତ୍ସାଳୟ ଅଧୀନରେ ଛଅଟି ଗ୍ରାମ ଚିକିତ୍ସିତ ହେଉଥିବା ପାଇଁ ଯାଉଥିବା ବେଳେ ସେଠାରେ ଜଣେ ଏଏନ୍ଏମ୍ ଥିବା ଜଣାପଡ଼ିଛି। ଅପରପକ୍ଷରେ ମେଦନା ପ୍ରାଥମିକ ଚିକିତ୍ସାଳୟ ଅଧୀନରେ ଚାରୋଟି ଗ୍ରାମକୁ ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ନ କହିବା ଭଲ, ଯେଉଁଠି ନା ଅଛନ୍ତି ଡାକ୍ତର, ନା ଅଛନ୍ତି ଆବଶ୍ୟକ କର୍ମଚାରୀ। ଯେଉଁ ଚିକିତ୍ସାଳୟରେ ଛଅ ଜଣ ଡାକ୍ତର ରହିବା କଥା, ସେହି ଚିକିତ୍ସାଳୟରେ ମାତ୍ର ହାତ ଗଣତି ଦୁଇ ଜଣ ଡାକ୍ତର ଅଛନ୍ତି। ସେଥିମଧ୍ୟରୁ ଜଣେ ଡାକ୍ତର ଡେପୁଟେସନରେ ଥିବା ଜଣାଯାଇଛି। ଚିକିତ୍ସାଳୟରେ ଗୋଟିଏ ଫାର୍ମାସିଷ୍ଟ, ଜଣେ ଷ୍ଟାଫ୍ ନର୍ସ ଓ ଦୁଇ ଜଣ ଏଏନ୍ଏମ୍ ଥିବାବେଳେ ସେଥିମଧ୍ୟରୁ ଜଣେ ଭିନ୍ନକ୍ଷମ ଥିବା ଜଣାପଡ଼ିଛି। ଏହି ଚିକିତ୍ସାଳୟରେ ତିନି ଜଣ ଜଗୁଆଳି ଥିବାବେଳେ କର୍ମଚାରୀ ନଥିବା ଯୋଗୁଁ ସେମାନେ ରୋଗୀଙ୍କ କାର୍ଡ ଲେଖିବା ସହ ବେଳେବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀଙ୍କ ସେବା କରନ୍ତି। ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟସେବା ସାମାନ୍ୟ କରିବା ପାଇଁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ ପାତ୍ର ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଅନେକ ସମସ୍ୟାରେ ଗରିବ ରୋଗୀ ସଠିକ୍ ଚିକିତ୍ସା ନ ପାଇ ଖର୍ଚ୍ଚାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥାନ୍ତି। ବ୍ୟବଚ୍ଛେଦ କରିବା ପାଇଁ କୌଣସି ବ୍ୟକ୍ତି ନିଯୁକ୍ତି ନଥିବା ଯୋଗୁଁ ଅନେକ ସମୟରେ ଶବ ବ୍ୟବଚ୍ଛେଦ ବିଳମ୍ବ ହେଉଛି। ଏହି ସବୁ ସମସ୍ୟା ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିବା ଦେଖାଯାଉଛି। ଠିକ୍ ସମୟରେ ଲୋକମାନଙ୍କୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ମିଳୁନଥିବା ଜନସାଧାରଣ ଅଭିଯୋଗ କରୁଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।